ବାପାଙ୍କର ଶବ ସତ୍କାର ପାଇଁ ପ୍ରସ୍ତୁତ କରିବା ବେଳେ ପୁଅ ପାଲଟିଗଲା ଶବ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା କାମତା ଗାଁରେ। ଗତ ରାତିରେ ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ନିଜ ଗାଁ କାମତାକୁ ଶବ ସତ୍କାର ପାଇଁ ଆଣିଥିଲେ ପରିବାର ଲୋକେ। ଆଜି ସକାଳୁ ସକାଳୁ ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ତାଙ୍କ ପୁଅ ବେଣୁଧର ମଣ୍ଡଳଙ୍କ ମୁଣ୍ଡ ଉପରେ ଏକ ଗଛ ଡାଳ ପଡ଼ିଯିବା ଫଳରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ବୋରିଗୁମା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପ୍ରଚାର ପରେ କାମତା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଜୁଇରେ ବାପ ପୁଅର ଶବ ସତ୍କାର ହେବା ଘଟଣା ସତରେ କେତେ ହୃଦୟ ବିଦାରକ।
ମୋ ନାଁ ବୈକୁଣ୍ଠ ମଣ୍ଡଳ, ଗାଁ କାମତା। ଆଜି ସକାଳେ ଗୋଟେ ବହୁତ କଷ୍ଟ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି। ଜଣେ ସେ ଲକ୍ଷ୍ମଣ ମଣ୍ଡଳ ବୋଲି ଜଣେ ତାଙ୍କେ ମରିଯାଇଥିଲେ। ତାଙ୍କ ଶବ ଦେହ ପାଇଁ ସକାଳେ ସବୁ ବ୍ୟବସ୍ଥା କଲାବେଳକୁ, ଶବ ଦେହ ପାଇଁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ ପୁଅ ଉପରେ, ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ପୁରା ଦୁଃଖରେ ମ୍ରିୟମାଣ ଅଛନ୍ତି। ନିଶ୍ଚିତ ଭାବେ ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ଦୁଃଖ ସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ପରିବାର ଉପକୃତ ହୋଇପାରିବେ।
କୋରାପୁଟରୁ ଭାନୁପ୍ରତାପ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।